He made them every one. ପିଲାମାନେ ଦେଖ, ଆମେ ଆଲୋଚନା କରିବା ଶୀତ ଋତୁରେ ପ୍ରବାହିତ ଶୀତଳ ପବନ, ଶୀତ ଋତୁରେ ପ୍ରବାହିତ ହୋଇଥିବା ଶୀତଳ ପବନ, ଗ୍ରୀଷ୍ମ ଋତୁର ପ୍ଲିଜାଣ୍ଟ ସନ୍, ଗ୍ରୀଷ୍ମର ସୁଖକର ସୂର୍ଯ୍ୟରଶ୍ମିକୁ ଈଶ୍ୱର ସୃଷ୍ଟି କରିଛନ୍ତି। ତାପରେ ଦେଖ, the ripe fruit in the garden, the ripe fruit in the garden, He made them every one. ବଗିଚାରେ ପାଚିଲା ଆଉ ସ୍ୱାଦିଷ୍ଟ ଫଳ ତିଆରି କରିଥିବାରୁ ଈଶ୍ୱର ମଧ୍ୟ ସମ୍ମାନର ଅଧିକାରୀ ଅଟନ୍ତି। ତେଣୁ ବଗିଚାରେ, the ripe fruit in the garden, He made them every one. ବଗିଚାରେ ପାଚିଲା ଓ ସ୍ୱାଦିଷ୍ଟ ଫଳ ତିଆରି କରୁଥିବାରୁ ଈଶ୍ୱର ମଧ୍ୟ ସମ୍ମାନର ଅଧିକାରୀ ଅଟନ୍ତି। ଅର୍ଥାତ୍ ମୋ କହିବାର କଥା ହେଲା କ'ଣ? The cold wind in the winter, the pleasant summer sun, the ripe fruit in the garden. ପିଲାମାନେ ଦେଖ, ଶୀତ ଋତୁରେ ଶୀତୁଆ ପବନ, ଗ୍ରୀଷ୍ମ ଋତୁରେ ଆନନ୍ଦଦାୟକ ସୂର୍ଯ୍ୟରଶ୍ମି ଏବଂ ବଗିଚାରେ ପାଚିଲା ଫଳଗୁଡ଼ିକ ସବୁ ଭଗବାନ ତିଆରି କରିଛନ୍ତି। ସବୁ କ'ଣ କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। ହି ମେଡ଼୍ ଦେମ୍, ସେମାନଙ୍କୁ ଭଗବାନ ତିଆରି କରିଛନ୍ତି। He made them every one, ସମସ୍ତଙ୍କୁ, ଏଇ ସମସ୍ତଙ୍କୁ ଭଗବାନ ତିଆରି କରିଛନ୍ତି। ପିଲାମାନେ, The tall trees in the green wood, the tall trees in the green wood, the meadows where we play, the rushes by the water we gather every day. The tall trees in the green wood, the meadows where we play, the rushes by the water we gather every day. ପିଲାମାନେ ଦେଖ, ଟଲ୍ ଟ୍ରିଜ୍, ଟଲ୍ ଟ୍ରିଜ୍ ମାନେ କ'ଣ? ଟଲ୍ ଟ୍ରିଜ୍ ମାନେ ଏଠି ହେଲା, ଟଲ୍ ଟ୍ରିଜ୍ କ'ଣ? ଟଲ୍ ମାନେ ଡେଙ୍ଗା, ଯେଉଁଟାକ ବଡ଼ ବଡ଼ ଗଛ ସବୁ। In the green wood, green wood means ହେଲା ଏଠି ଜଙ୍ଗଲ, ଉଡ୍ ମାନେ ହେଲା କ'ଣ? କ୍ଷୁଦ୍ର ଜଙ୍ଗଲ। ତାପରେ ମିଡୋ ମାନେ, ମିଡୋ ମାନେ ହେଲା ଘାସ ପଡ଼ିଆ। ହ୍ୱେୟାର ମାନେ ହେଲା ଯେଉଁଠାରେ, we ମାନେ ଆମ୍ଭେମାନେ, ପ୍ଲେ ମାନେ ଖେଳନ୍ତି। ତାହେଲେ ରସେସ୍, ରସେସ୍ ମିନ୍ସ ହେଉଛି ଯେଉଁ ସବୁ ଉଦ୍ଭିଦରୁ ମସିଣା ଆଉ ଝୁଡ଼ି ତିଆରି ହୁଏ, ତାକୁ ଆମେ କୁହନ୍ତି ରସେସ୍। ରସେସ୍ ମିନ୍ସ ହେଲା ଯେଉଁ ସବୁ ଜିନିଷରୁ ଝୁଡ଼ି ମସିଣା ତିଆରି ହୁଏ। ପିଲାମାନେ, ବାଇ ଦ ୱାଟର, ଏଠି ବାଇ ହେଲା ଦ୍ୱାରା ନୁହେଁ ପିଲାମାନେ, ପାର୍ଶ୍ୱ ଦେଇ, ପାର୍ଶ୍ୱ ଦେଇ। We ଗେଦର, ଆମେମାନେ ଏକାଠି ହୁଅନ୍ତି। ଏଭ୍ରିଡେ, ପ୍ରତ୍ୟେକ ଦିନ ଆମେ ସେଇ ଜାଗାରେ ଏକାଠି ହୁଅନ୍ତି। ଦେଖ ପିଲାମାନେ, ଆମେ ତାକୁ ଅନୁବାଦ କରିବା। The tall trees in the green wood, the tall trees in the green wood. ପିଲାମାନେ ଦେଖ, ସବୁଜ ଜଙ୍ଗଲରେ ବୃହତକାୟ ବୃକ୍ଷ ସବୁ ଈଶ୍ୱର ସୃଷ୍ଟି କରିଛନ୍ତି। ଗ୍ରୀନ୍ ଉଡ୍ ମାନେ ସବୁଜ ଜଙ୍ଗଲରେ, ସବୁଜ ଜଙ୍ଗଲରେ ବୃହତକାୟ ମାନେ ବଡ଼ ବଡ଼ ଗଛ ସବୁ ଈଶ୍ୱର ସୃଷ୍ଟି କରିଛନ୍ତି ବା ସବୁ ଈଶ୍ୱର ତିଆରି କରିଛନ୍ତି। ତାପରେ ଦେଖ, the meadows where we play, ଆମ୍ଭେମାନେ ଖେଳୁଥିବା ପ୍ରଶସ୍ତ ଖୋଲା ଘାସ ପଡ଼ିଆ ମଧ୍ୟ ତାଙ୍କର ସୃଷ୍ଟି। ଅର୍ଥାତ ଆମ୍ଭେମାନେ ଯେଉଁଠାରେ ଖେଳନ୍ତି, ଆମ୍ଭେମାନେ ଯେଉଁଠାରେ ଖେଳନ୍ତି, ଆମ୍ଭେମାନେ ଯେଉଁଠାରେ ଖେଳନ୍ତି, ମିଡୋ ମାନେ ହେଲା କ'ଣ? ଘାସ ପଡ଼ିଆ। ଦେଖ ପିଲାମାନେ, ମୁଁ ଯେଉଁଭଳିଆ ଗାର ମାରିଛି ସେଇଭଳି ରଙ୍ଗ ଘାସ ପଡ଼ିଆ। ଦେଖ, the meadows where we play, ଯେଉଁଠାରେ ଆମେମାନେ ଖେଳନ୍ତି ସେଇ ପଡ଼ିଆ ମଧ୍ୟ ଭଗବାନ ତିଆରି କରିଛନ୍ତି। The rushes by the water, ପ୍ରତିଦିନ ଆମ୍ଭେମାନେ ସଂଗ୍ରହ କରୁଥିବା ଜଳାଶୟ ଗୁଡ଼ିକର ଜଳଜ ଉଦ୍ଭିଦ ଗୁଡ଼ିକ ମଧ୍ୟ ଈଶ୍ୱର ସବୁ ସୃଷ୍ଟି କରିଛନ୍ତି। The rushes by the water, ପିଲାମାନେ, ପାଣି କଡ଼ରେ ବା ଅର୍ଥାତ୍ ଝରଣା କଡ଼ରେ ବା ନଦୀ କୂଳରେ ଯେଉଁ ରସେସ୍ ମାନେ ହେଲା ଯେଉଁ ବୃକ୍ଷ ଗୁଡ଼ିକ ସବୁ ହେଇଥାଏ, ଆମେ ତାକୁ କାଟିକି ଆଣିକି ମସିଣା ତିଆରି କରନ୍ତି। ଆଉ ଯେଉଁଠାରେ ଆମେ ସମସ୍ତେ ଏକାଠି ହୋଇଥାନ୍ତି, ସେ ସବୁ ଜିନିଷ ଭଗବାନ ତିଆରି କରିଛନ୍ତି। ପିଲାମାନେ, ବୁଝିଗଲ ଷ୍ଟାଞ୍ଜା 5? ପରବର୍ତ୍ତୀ ଆମେ ଆଲୋଚନା କରିବା ଷ୍ଟାଞ୍ଜା 6କୁ। ଦେଖ ପିଲାମାନେ, ଷ୍ଟାଞ୍ଜା 6କୁ ଦେଖ।
ଷ୍ଟାଞ୍ଜା 6 ଦେଖ ପିଲାମାନେ, ଲାଇନ୍ 21 to 24। ପିଲାମାନେ ଦେଖ, ଆମେ ପଢ଼ିବା। He gave us eyes to see them, He gave us eyes to see them and lips that we might tell how great is God Almighty who has made all things well. ପିଲାମାନେ, ତୁମେ ସବୁ ଜାଣିଛ, ଭଗବାନ ଯାହା ସବୁ ତିଆରି କରନ୍ତି ଆମର ମଙ୍ଗଳ ପାଇଁ। ଭଗବାନ ଯାହା ବି କରନ୍ତି ଆମର ମଙ୍ଗଳ ପାଇଁ। He gave us eyes, ଭଗବାନ ଆମକୁ ଆଖି ଦେଇଛନ୍ତି। ଟୁ ସି ଦେମ୍, ସେଗୁଡ଼ିକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ଭଗବାନ ଯେଉଁ ସୃଷ୍ଟି ସବୁ କରିଛନ୍ତି, ସେଗୁଡ଼ିକୁ ଦେଖିବା ପାଇଁ ଆମକୁ ଭଗବାନ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। ତାଙ୍କର ସୃଷ୍ଟିକୁ ଦେଖି ଉପଭୋଗ କରିବା ପାଇଁ ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କୁ କ'ଣ କରିଛନ୍ତି ନା ଚକ୍ଷୁ ପ୍ରଦାନ କରିଛନ୍ତି। And lips that we might tell. Lips, ଏ ସମସ୍ତ ଜିନିଷକୁ ଏତେ ସୁନ୍ଦର ଆଉ ଚମତ୍କାର କରି ଗଢ଼ି ତୋଳିଥିବାରୁ ତାଙ୍କୁ ଆଉ ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଦେଇଛନ୍ତି ନା ପିଲାମାନେ, ଓଠ ଦେଇଛନ୍ତି। ତାହେଲେ ଭଗବାନ ଯେଉଁ ସୁନ୍ଦର ସଂସାରକୁ ତିଆରି କରିଛନ୍ତି, ଆମେ ଯାହା ସବୁ ପଢ଼ିଲେଣି, ସବୁ ଜିନିଷ ଭଗବାନ ତିଆରି କରିଛନ୍ତି। ଯେଉଁଠି ଯାହା ଦରକାର ସେ ସେଇ ଜିନିଷ ସବୁ ତିଆରି କରିଛନ୍ତି। ତେଣୁ ଏତେ ସୁନ୍ଦର ଜିନିଷ ଆମ ପାଇଁ ସେ ତିଆରି କରିଛନ୍ତି। ତାଙ୍କର ମହାନତାକୁ ଆମେ ବର୍ଣ୍ଣନା କରିବା ପାଇଁ ଭଗବାନ ଆମକୁ ମଧ୍ୟ ଲିପ୍ସ, ଓଠ ମଧ୍ୟ ଆମକୁ ଦେଇଛନ୍ତି। ଦେଖ, How great is God Almighty. ତାହେଲେ ହାଉ ଗ୍ରେଟ୍, କେତେ ମହାନ ଭଗବାନ। ଗଡ଼୍ ଅଲମାଇଟି, ସର୍ବଶକ୍ତିମାନ। ଅଲମାଇଟି ମାନେ କ'ଣ? ସର୍ବଶକ୍ତିମାନ। ଭଗବାନ ଏ ସଂସାରରେ ସର୍ବଶକ୍ତିମାନ ଅଟନ୍ତି। Who has made all things well, ଯିଏକି ସବୁ ଜିନିଷକୁ ଠିକ୍ଠାକ୍ ଭାବରେ ତିଆରି କରିଛନ୍ତି। Who has made all things well, ସବୁ ଜିନିଷକୁ ସେ ଠିକ୍ଠାକ୍ ଭାବରେ ଗଢ଼ି ତୋଳିଛନ୍ତି। ପିଲାମାନେ ଦେଖ, He gave us eyes to see them. ଦେଖ, He gave us eyes to see them and lips that we might tell how great is God Almighty who has made all things well. ପିଲାମାନେ ଦେଖ, ତାଙ୍କର ସୃଷ୍ଟିକୁ ଦେଖି ଉପଭୋଗ କରିବା ପାଇଁ ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କୁ ଚକ୍ଷୁ ଦେଇଛନ୍ତି। ତାଙ୍କର ଚମତ୍କାରିତା, ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଭଗବାନ ଆମକୁ ମଧ୍ୟ ଲିପ୍ସ ମାନେ ଓଠ ଦେଇଛନ୍ତି। ଭଗବାନ ଆମକୁ କ'ଣ ଦେଇଛନ୍ତି? ଓଠ ଦେଇଛନ୍ତି। ଆଉ How great is God Almighty. ତେଣୁ ଆମେ ଦେଖ ଯେ ହାଉ ଗ୍ରେଟ୍, କେତେ ମହାନ ଭଗବାନ ଅଟନ୍ତି। ଆଉ who has made all things well, ଯିଏକି ସବୁ ଜିନିଷକୁ ଠିକ୍ଠାକ୍ ଭାବରେ ଭଗବାନ ଏଠି ତିଆରି କରିଛନ୍ତି। ପିଲାମାନେ, ଆମେ ପ୍ରଥମ ଚାପ୍ଟର ଏଠି ଶେଷ ହେଲା। ଯେଉଁମାନେ ବୁଝିପାରୁନ, ସେମାନେ ମୋତେ କମେଣ୍ଟରେ ଲେଖିବ। ଆଉ ଭିଡ଼ିଓଟିକୁ ବାରମ୍ବାର ଦେଖିନେ ତୁମେମାନେ ବୁଝିପାରିବ। ଯାହା ତୁମର ଡାଉଟ୍ ଅଛି, ମୋତେ କମେଣ୍ଟରେ ଲେଖିକି ପଠାଇବ। ପିଲାମାନେ, ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପିଲାମାନେ, ଯଦି ସବସ୍କ୍ରାଇବ୍ କରିନାଅ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ତୁମେମାନେ ଏଇଠି ଇଂରାଜୀ ଭଲ ଭାବରେ ଶିଖିବ। ରହିଲି ପିଲାମାନେ, ଧନ୍ୟବାଦ।